ଜଗତସିଂହପୁର ଜିଲ୍ଲା ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀ ବିଜେପି ଏବଂ ବିଜେଡ଼ି ମଧ୍ୟରେ ଯେଉଁ ଛକାପଞ୍ଚାର ଖେଳ ଲାଗି ରହିଥିଲା, ବର୍ତ୍ତମାନ ଆଜି ପରିସମାପ୍ତି ଘଟିଛି, ଯାହାଫଳରେ କି ବିଜେପି ଆଜି ତାର ପ୍ରାର୍ଥୀପତ୍ର ଘୋଷଣା କରିଛି। ଏହି ପ୍ରାର୍ଥୀପତ୍ର ଘୋଷଣାକୁ ନେଇ ବିଜେପି କର୍ମୀମାନଙ୍କ ମଧ୍ୟରେ ଉତ୍ସାହିତ ଲାଗି ରହିଛି। ସେହିପରି ଭାବରେ ଦେଖିବାକୁ ଗଲେ ବାଲିକୁଦା ଏବଂ ଏରସମା ନିର୍ବାଚନ ମଣ୍ଡଳୀରେ ପ୍ରଥମରେ କଂଗ୍ରେସ ଏବଂ ଦ୍ୱିତୀୟରେ ବିଜେପି ତାର ପ୍ରାର୍ଥୀପତ୍ର ଘୋଷଣା କରିଥିବା ବେଳେ ବିଜେଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଘୋଷଣା କରିପାରି ନାହିଁ, ଯାହାଫଳରେ ଏହି ଅଞ୍ଚଳ ବାସୀଙ୍କ ପାଇଁ ବିଜେପି କର୍ମକର୍ତ୍ତାମାନଙ୍କ ମଧ୍ୟରେ ଗୋଟେ ଶୁଭେଚ୍ଛାର ସୁଅ ଛୁଟି ରହିଛି ସତ୍ୟସାରଥୀଙ୍କ ନିକଟକୁ। ବର୍ତ୍ତମାନ ଦେଖିବାକୁ ଗଲେ ବିଜେଡ଼ି ଏବଂ ବିଜେପି ମଧ୍ୟରେ ଯେଉଁ ଛକାପଞ୍ଚାର ଖେଳ ବର୍ତ୍ତମାନ ଏଇଠି ଶେଷ ହୋଇଛି। ବର୍ତ୍ତମାନ ଆମେ ସିଧାସଳଖ ଯିବା, କର୍ମକର୍ତ୍ତା ଏବଂ ସତ୍ୟସାରଥୀ ମହାନ୍ତି ଅଛନ୍ତି, ତାଙ୍କ ପାଖରୁ ବିସ୍ତୃତ ଆଲୋଚନା କରିବା। ଏଇ ଆଗାମୀ ସାଧାରଣ ନିର୍ବାଚନ ମଣ୍ଡଳୀରେ କିଭଳି ପ୍ରସ୍ତୁତ କରିଛନ୍ତି ଏବଂ ରାଜନୈତିକ କ୍ଷେତ୍ରକୁ ଦେଖିବା ପାଇଁ ଗଲେ କିଭଳି ମାନେ କର୍ମକର୍ତ୍ତାଙ୍କୁ ନେଇ ସଜାଗ ରହିଛନ୍ତି, ତାହା କଥା ହେବା ଆମେ ବିସ୍ତୃତ ରୂପେ। ଦେଖିପାରୁଥିବେ, ବର୍ତ୍ତମାନ ସତ୍ୟସାରଥୀ ମହାନ୍ତି ବିଜେପିରେ ଟିକେଟ୍ ପାଇଲା ପରେ ଏଠି କର୍ମକର୍ତ୍ତାମାନେ ମିଶ୍ରଣ ପର୍ବ ଗୋଟେ ହେଉଛି। ଦେଖିପାରୁଥିବେ ଆପଣ ସିଧାସଳଖ ଏଠି ଅନେକ କର୍ମକର୍ତ୍ତା ମଧ୍ୟ ଆଜି ତାଙ୍କୁ ଉତ୍ତରୀ ଏବଂ ଟୋପି ଦେଇ ସମ୍ମାନିତ କରାଗଲା। ତେବେ କିଭଳି ରହିଛି ସତ୍ୟସାରଥୀକୁ ନେଇ ତାଙ୍କ ପାଖରୁ ଆମେ ସିଧାସଳଖ କଥା ହେବା। ଟିଆର 24କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ?
ଜୀବନଜ୍ୟୋତି ମଲ୍ଲ।
କ'ଣ କହିବେ, ଆଜି ଯେଉଁ ସତ୍ୟସାରଥୀ ମହାନ୍ତି ବିଜେପିରୁ ଟିକେଟ୍ ପାଇସାରିଲା ପରେ ଆପଣ ଯେଉଁ ଆସିକି ସ୍ୱାଗତ ଜଣେଇଲେ ଏବଂ ଶୁଭେଚ୍ଛା ଜଣେଇଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆପଣଙ୍କୁ ଶ୍ରଦ୍ଧାର ସହିତ ଆପଣଙ୍କୁ ଉତ୍ତରୀ ଏବଂ ଟୋପି ପ୍ରଦାନ କଲେ, ତାକୁ କିଭଳି ଭାବେ?
ବହୁତ ଶାନ୍ତିପୂର୍ଣ୍ଣରେ ଆଉ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଆମକୁ ବହୁତ ଭଲ ଲାଗିଲା ବୋଲି ଆମେ ଏବଂ ସତ୍ୟବାବୁଙ୍କ ଇଏରେ ଭଲ ଲାଗିଲା ବୋଲି ଆମେ ଆସିକି।
ଆପଣ ଏହା ପୂର୍ବରୁ ଆପଣ କାହାକୁ ଆଗରୁ ସପୋର୍ଟ କରୁଥିଲେ?
ଆକ୍ଚୁଆଲି ମୁଁ ଥିଲି ସ୍ୱାଧୀନରେ ଥିଲି, ସ୍ୱାଧୀନ ସାଙ୍ଗରେ ତାପରେ ବାବୁଲି ବାବୁଙ୍କ ସାଙ୍ଗରେ ମିଶିଥିଲୁ। ବାବୁଲି ବାବୁଙ୍କର ମାନେ କାର୍ଯ୍ୟକର୍ତ୍ତା ଆଉ ମାନେ ଯେଉଁ କର୍ମ ନେଇ ଆମକୁ ଭଲ ଲାଗିଲାନି ବି, ସେଥିଲାଗି ଆମେ ବିଜେଡ଼ି ଦଳ ଛାଡ଼ିକି ଆଉ ବିଜେପି ଦଳ।
ବର୍ତ୍ତମାନ ସତ୍ୟସାରଥୀ ବିଜେପିରୁ ଟିକେଟ୍ ପାଇଲା ପରେ ଅନେକ ଶୁଭେଚ୍ଛା ବାର୍ତ୍ତା ତାଙ୍କ ପାଖକୁ ଶୁଭୁଛି। ଆପଣ ବି ସେଇ ଶୁଭେଚ୍ଛା ବାର୍ତ୍ତା ନେଇ ଆସିଛନ୍ତି। ଆଗାମୀ ଦିନରେ ଭାବୁଛନ୍ତି କି ସତ୍ୟସାରଥୀ ଏରସମା ବାଲିକୁଦାରୁ ନିର୍ବାଚିତ ହୋଇ ଡବଲ ଇଞ୍ଜିନ୍ ସରକାରକୁ ଆଗକୁ ନେବେ ବୋଲି?
ନିଶ୍ଚିନ୍ତ, ଆମର ଏଗୁଡ଼ାକ ଦୃଢ଼ ସଂକଳ୍ପ ରହିବ। ସତ୍ୟ ହେଇକି ଆମର ଜିତେଇକିରି ଆମର ବାଲିକୁଦା ଏରସମାରୁ ଆମେ ସଂକଳ୍ପ ନେଉଛୁ ଯେ ଆମେ ତାଙ୍କୁ ଜିତେଇକିରି ଡବଲ ଇଞ୍ଜିନ୍ ସରକାର କରିବା ପାଇଁ।
ନିଶ୍ଚିତ ଭାବରେ ଦେଖୁଥିଲେ, ଯେଉଁଭଳି ଭାବରେ କହୁଥିଲେ କି ଏଠି ନିର୍ବାଚନ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଯେତେବେଳେ ବିଜେଡ଼ି ଏବଂ ବିଜେପି ମଧ୍ୟରେ ଟିକେଟ୍ ଛକା ପଞ୍ଚା ଲାଗି ରହିଥିଲା, ବର୍ତ୍ତମାନ ବିଜେପି ସତ୍ୟସାରଥୀ ମହାନ୍ତିଙ୍କୁ ଟିକେଟ୍ ଦେଲା ପରେ ତାଙ୍କ କର୍ମୀମାନଙ୍କ ମନରେ ଗୋଟେ ଆନନ୍ଦର ଉଲ୍ଲାସର ଭରି ରହିଛି। ବର୍ତ୍ତମାନ ସିଧା ସଳଖ ଆମ ପାଖରେ ସତ୍ୟସାରଥୀ ମହାନ୍ତି ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଟିଆର 27 ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଯଦି କହିବା, ବିଜେଡ଼ି ଏବଂ ବିଜେପି ମଧ୍ୟରେ ଯେଉଁ ଛକା ପଞ୍ଚାର ଖେଳ ଲାଗି ରହିଥିଲା, ବର୍ତ୍ତମାନ ଆପଣ ସିଧାସଳଖ ଟିକେଟ୍ ଘୋଷଣା ପରେ ଆପଣଙ୍କର ଏଠି ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବର୍ତ୍ତମାନ ସିଧା କଂଗ୍ରେସ ଏବଂ ବିଜେପିର ଟିକେଟ୍ ଘୋଷଣା ସରିଥିଲେ ମଧ୍ୟ ବିଜେଡ଼ି ଗୋଟେ ପଟରେ ରହିଯାଇଛି। ତାକୁ ବର୍ତ୍ତମାନ କେମିତି ଦେଖୁଛନ୍ତି? ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ କିଭଳି ଭାବରେ ବାଲିକୁଦା ଏରସମାରେ ଦେଖିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟିକି ଧନ୍ୟବାଦ ଜଣାଉଛି, ଯିଏକି ପାର୍ଟି ମୋ ଉପରେ, ଗୋଟେ ସାଧାରଣ ବ୍ୟକ୍ତି ଉପରେ ଏତେ ବିଶ୍ୱାସ ପ୍ରକଟ କରିଥିବାରୁ। ଆମର ଶୀର୍ଷ ନେତୃତ୍ୱ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଯିଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯିଏ ଆମ ଉପରେ ବିଶ୍ୱାସ ରଖିଛନ୍ତି, ଆମର ଗୃହମନ୍ତ୍ରୀ ଅମିତ ଶାହ, ଆମର ପାର୍ଟି ପ୍ରେସିଡେଣ୍ଟ ଜେପି ନଡ୍ଡା, ଆଉ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଉ ଆମର ପାର୍ଟି ପ୍ରେସିଡେଣ୍ଟ ମନମୋହନ ସାମଲଜୀ, ଆଉ ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଗୁଣ୍ଡା ମହାପାତ୍ର, ଗୁଣ୍ଡା ଭାଇ, ଆଉ ଆମର ପ୍ରଭାରୀ ସୁନୀଲ ବଂଶଲଜୀ, ଆଉ ବିଜୟପାଲ ସିଂ ତୋମରଜୀ, ସମସ୍ତଙ୍କର ଗୋଟେ ଆସ୍ଥା ଆଉ ବିଶ୍ୱାସ ମୋ ଉପରେ ରହିଛି। ତା ସହିତ 55 ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା, ଜନସାଧାରଣମାନେ ସମସ୍ତେ ମୋ ଉପରେ ଗୋଟେ ବିଶ୍ୱାସ ଆଉ ଆଶା ପ୍ରକଟ କରିଛନ୍ତି। 2,68,000 ଭୋଟକୁ ଆଜି ଏ ଟିକେଟ୍ ମିଳିଛି। ତେଣୁ ସେମାନେ ଡିସାଇଡ଼୍ କରିଛନ୍ତି କି ବାଲିକୁଦା ଏରସମାରେ ଏଥର ସେମାନେ ଚେଞ୍ଜ ଚାହୁଁଛନ୍ତି, ପରିବର୍ତ୍ତନ ଚାହୁଁଛନ୍ତି। ଏ ଭ୍ରଷ୍ଟାଚାର ସରକାରକୁ ସେମାନେ ବାହାରକୁ ରାସ୍ତା ଦେଖାଇବାକୁ ଚାହିଁଛନ୍ତି। ତେଣୁକରି ଏଥରକ ଯେଉଁ 2024ରେ ନିର୍ବାଚନ ହେବ, ଆଗାମୀ ଗୋଟେ ମାସ ପରେ ଜୁନ୍ 1 ତାରିଖ ଯେଉଁ ଭୋଟ ହେବ, ଆପଣ ଦେଖିବେ ସେଥିରେ ବାଲିକୁଦା ଏରସମାର ସମସ୍ତ କାର୍ଯ୍ୟକର୍ତ୍ତା ବଢ଼ି ଚଢ଼ିକି ହିଁ ତାଙ୍କ ତରଫରୁ କାମ କରିବେ। ଆଉ ମୋର ନିଶ୍ଚୟ ବିଶ୍ୱାସ ଅଛି, ଆଉ ତାଙ୍କମାନଙ୍କର ମୋ ଉପରେ ଯେଉଁ ବିଶ୍ୱାସ ଅଛି, ସେ ପରସ୍ପରର ଉଭୟର ବିଶ୍ୱାସ କେମିତି ସବୁଦିନ ପାଇଁ।
ବାନ୍ଧି ହେଇକି ରହିବ, ସେଇଟା ମୁଁ ସବୁବେଳେ ଚେଷ୍ଟା କରିବି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯେଉଁ 84,000 ଫ୍ୟାମିଲି, ତାଙ୍କର ଯେଉଁ ବିଶ୍ୱାସ, ତାଙ୍କ ବିଶ୍ୱାସରେ ମୁଁ ଛିଡ଼ା ହୁଏ। ମୋର ଏତିକି ହିଁ ମହାପ୍ରଭୁ ଜଗନ୍ନାଥ।
ଏହା ପୂର୍ବରୁ ଦେଖିବା ଯେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଅନେକ ନେତାମାନେ, କର୍ମୀମାନେ ଥିଲେ। ବର୍ତ୍ତମାନ ସୁଦ୍ଧା 25 ବର୍ଷର ଯେଉଁ ଶାସନ, ଅପାରଗତା ଶାସନ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକୁ ନେଇକରି ଆଜି ବାଲିକୁଦା ଏରସମା ଖୁବ୍ କମ୍ ଦିନରେ ଆପଣ ଚର୍ଚ୍ଚିତ ଏକ ନାଁ କରିଛନ୍ତି। ବିଭିନ୍ନ ଲୋକମାନଙ୍କ ମଧ୍ୟରେ ବି ନାଁ ଆସୁଛି କି ସତ୍ୟସାରଥୀ ମହାନ୍ତି କି ଆମ ପାଇଁ କିଛି ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଆଗକୁ ଏହି ନିର୍ବାଚନ ମଣ୍ଡଳୀ ପାଇଁ ଲୋକମାନଙ୍କ ପାଇଁ କ'ଣ ଆଶା ରଖିଛନ୍ତି?
ଦେଖନ୍ତୁ, ଏଇଟା ଠିକ୍ କଥା କି ଲୋକ ମୋତେ ବହୁତ କମ୍ ଦିନ ଭିତରେ ଯେଉଁ ଭଲ ପାଇବା ଦେଇଛନ୍ତି, ସେଇଟା ମୁଁ ଏ ଜନ୍ମରେ ବି ତାଙ୍କ ଋଣ ମୁଁ ସୁଝେଇ ପାରିବିନି। କିନ୍ତୁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋତେ ଗର୍ବ ଅହଙ୍କାର ନ ଦିଅନ୍ତୁ, ମୋତେ ସଦ୍ବୁଦ୍ଧି ଦିଅନ୍ତୁ ଆଉ ମୁଁ ମୋ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ପାଇଁ ଚିରଦିନ ପାଇଁ କାମ କରେ ଆଉ ମୋର ଯୁବପିଢ଼ି କେମିତି ଆଗକୁ ଏ ଅଞ୍ଚଳରେ କେମିତି ବିକାଶ ହଉ, ଯୁବପିଢ଼ିମାନେ ଜବ୍ ପାଆନ୍ତୁ, ଏ ଅଞ୍ଚଳରେ ଯେଉଁ ପିଇବା ପାଣିର ଅସୁବିଧା ଅଛି, ସ୍ୱାସ୍ଥ୍ୟର ଅସୁବିଧା ଅଛି, ଶିକ୍ଷାର ଅସୁବିଧା ଅଛି, ସଡ଼କ ଗମନାଗମନର ଅସୁବିଧା ଅଛି, ବହୁତ ପ୍ରକାର ଅସୁବିଧା ଅଛି, କେମିତି ଆଗାମୀ ଦିନରେ ଠିକ୍ ହେବ ତାକୁ ନେଇକି କେମିତି ମୁଁ କାମ କରିପାରିବି। ଯେଉଁ ମୁଁ 20 ବର୍ଷ ବାହାରେ ଥିଲି, ଦିଲ୍ଲୀରେ ଥିଲି, ବହୁତ ଗୁଡ଼ାଏ କଣ୍ଟ୍ରି ବୁଲିଛି, ଯେଉଁ ଯେଉଁ ଜିନିଷ ମୁଁ ସବୁ ଦେଖିଛି, ଯେଉଁ ଜିନିଷ ମୁଁ ଶିଖିଛି, ତାକୁ କେମିତି ଠିକ୍ ବାଟରେ ଏଠି ମୋ ଜନ୍ମଭୂମିରେ ଆସିକି ବାଲିକୁଦା ଏରସମା ମାଟି ପାଇଁ ମୁଁ ଯାହା କରିପାରିବି, ସେହା ମୋର ଚେଷ୍ଟା ରହିବ।
ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ପ୍ରଣାଳୀ କିଭଳି ରଖିଛନ୍ତି ଆଉ ବାଜିମାତ ମାରିବା ପାଇଁ ଯେଉଁ ଆଶା ଆପଣଙ୍କର ରହିଛି କିଭଳି?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି, ଆଜି ଯେଉଁ ଟିକେଟ୍ ସତ୍ୟସାରଥୀକି ମିଳିଛି, ସେ ଟିକେଟ୍ ସତ୍ୟସାରଥୀ ମହାନ୍ତିକି ମିଳିନି। ଇଏ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର 2,68,000 ଭୋଟରଙ୍କୁ ମିଳିଛି। ସେମାନେ ଡିସାଇଡ଼୍ କରିଛନ୍ତି କି ଏଥର ଚେଞ୍ଜ କରିବେ ବାଲିକୁଦା ଏରସମାରେ। ତେଣୁକରି ଏ ଟିକେଟଟା ତାଙ୍କର, ଏ ଟିକେଟଟା ବାଲିକୁଦା ଏରସମାର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର। ଆଉ ଆମର ଗୁରୁଜନ ମାନେ ବି ଡିସାଇଡ଼୍ କରିଛନ୍ତି କି ନାଇଁ, ବହୁତ ହେଇଗଲା 25 ବର୍ଷର ଭ୍ରଷ୍ଟାଚାର ସରକାରକୁ, ଦୁର୍ନୀତି ସରକାରକୁ ବାହାରକୁ ରାସ୍ତା ଦେଖେଇବେ। ତେଣୁକରି ଏଥରକ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର 84,000 ଫ୍ୟାମିଲି, ମୋ ଫ୍ୟାମିଲି ଆଉ 2,68,000 ଭୋଟ ଲଢ଼ିବେ। ତେଣୁକରି ନିଶ୍ଚିନ୍ତ ଆପଣ ଦେଖିବେ, ବିଜେଡ଼ି ଏଥର ବାଲିକୁଦା ଏରସମାର ବାହାରର ରାସ୍ତା ଦେଖିବେ ଆଉ ବିଜେପି ଏଠି ନିଶ୍ଚିନ୍ତ ଜିତିକି ଆସିବ। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା କି ବିଜେପି ଏଥର ଓଡ଼ିଶାରେ ସରକାର ଗଠନ କରିବ।
ନିଶ୍ଚିତ, ଯେଉଁଭଳି ଭାବରେ ଦେଖୁଥିଲେ କି ବର୍ତ୍ତମାନ ଯେଉଁ ସତ୍ୟସାରଥୀ ମହାନ୍ତି କହୁଥିଲେ, ଏ ଟିକେଟ୍ ହେଉଛି 2,68,000 ଭୋଟରଙ୍କର, ତାଙ୍କର ନୁହେଁ, ସେଇ ଜନତାମାନଙ୍କର, ଯେଉଁ ଜନତାମାନେ ଆଜି ସାଧାରଣ ନିର୍ବାଚନରେ ସତ୍ୟସାରଥୀକି ଗଠନ କରିଛନ୍ତି ଏବଂ ଚୟନ କରିଛନ୍ତି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।